ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ପୀଠରୁ 2015 ମସିହାରେ ମହାପ୍ରଭୁ ବଳଭଦ୍ରଙ୍କ ଦାରୁ ଚୟନ ସମୟରେ ଶବରପଲ୍ଲୀ ନିର୍ମାଣ ପାଇଁ ମନ୍ଦିର ନିକଟରୁ 50ରୁ ଉର୍ଦ୍ଧ୍ୱ ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦର 3 ମାସ ଭିତରେ ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ବ୍ୟବସାୟୀଙ୍କୁ ଥଇଥାନ ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। 3 ବର୍ଷ ହୋଇଗଲା, ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ସରିଲାନି। ଆଜି ପର୍ଯ୍ୟନ୍ତ ବ୍ୟବସାୟୀଙ୍କୁ ସ୍ଥାନାନ୍ତର କରାଯାଉନି। ଏହାକୁ ନେଇ ବ୍ୟବସାୟୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ପ୍ରତିଶ୍ରୁତି ଦେଇ ପାଳନ କରୁନି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ବେଉସା ହରାଇବା ପରେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ଶତାଧିକ ବ୍ୟବସାୟୀ ଓ ତାଙ୍କ ପରିବାର। 2015 ମସିହାରେ ନବକଳେବର ସମୟରେ ମା ଶାରଳାଙ୍କ ପୀଠରୁ ମହାପ୍ରଭୁ ବଳଭଦ୍ରଙ୍କ ଦାରୁ ଚିହ୍ନଟ ହୋଇଥିଲା। ଶବରପଲ୍ଲୀ ନିର୍ମାଣ ଓ ଜନଗହଳିକୁ ଦୃଷ୍ଟିରେ ରଖି ମନ୍ଦିର ବେଢ଼ା ନିକଟରେ ଥିବା 50ରୁ ଅଧିକ ଦୋକାନ ଘରକୁ ଭାଙ୍ଗି ଦିଆଗଲା। ଦୋକାନ ଘର ଉଚ୍ଛେଦ ବେଳେ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ 3 ମାସ ମଧ୍ୟରେ ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ଗୃହ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏହା ଭିତରେ 7 ବର୍ଷ ପୂରିଲାଣି। ପ୍ରଶାସନ ପକ୍ଷରୁ ମନ୍ଦିର ନିକଟରେ 30ରୁ ଉର୍ଦ୍ଧ୍ୱ ନୂତନ ମାର୍କେଟ କମ୍ପ୍ଲେକ୍ସ ଘର 3 ବର୍ଷ ହେଲା ନିର୍ମାଣ ସରିଲାଣି। ହେଲେ ଘରଗୁଡ଼ିକ ଖତ ଖାଉଥିଲେ ମଧ୍ୟ ବ୍ୟବସାୟୀଙ୍କୁ ହସ୍ତାନ୍ତର କରାଯାଉନି, ଯାହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆଜିକି 15 ମସିହାରେ ଭାଙ୍ଗିଦେଲେ ଦାରୁ ବେଳେ ଆସିଲା ବେଳେ। ଦାରୁ ଗଲା ପରେ ମୋତେ ଆମକୁ କହିଲେ ଯେ ଦୋକାନ ଦିଆହେବ, ତୁମେ ବ୍ୟସ୍ତ ହେବାର ନାହିଁ, ଆଉ ତୁମେ ଦାରୁ ଯିବ। ଆମେ ଭାଙ୍ଗିଲୁ। ଦାରୁ ଗଲା ପରେ ଆମକୁ ଆଜି ଯେ ଦୋକାନ ମାର୍କେଟ କମ୍ପ୍ଲେକ୍ସ ହେଇଛି, କିନ୍ତୁ ସେଠି ଭୂତଖାନା ହେଉଛି, କିନ୍ତୁ ଆମକୁ କିଛି ଦେବାର ନାହିଁ। ଯଦି ଜିଲ୍ଲାପାଳ ବୁଝନ୍ତେ, ଆମ ଦୁଃଖ ଟିକେ ନିର୍ବାହ ହୁଅନ୍ତା।
ଆଜ୍ଞା, ମୁଁ ଏ ଛୋଟ ଗୋଟେ ହୋଟେଲରେ ଜଳଖିଆ ଦୋକାନ କରିଥିଲି। ଦାରୁ ବେଳେ ଆଜ୍ଞା, ବଳଭଦ୍ରଙ୍କ ଦାରୁ ଏଠି ଯେତେବେଳେ ଗଲେ, ସେତେବେଳେ ଭାଙ୍ଗି ଦିଆଯାଇଥିଲା। ଆମକୁ କହିଥିଲେ 3 ମାସ ଭିତରେ ଆମେ ମାର୍କେଟ କମ୍ପ୍ଲେକ୍ସ କରିକି ଦେଇଦେବୁ। ମାର୍କେଟ କମ୍ପ୍ଲେକ୍ସ 2 ବର୍ଷ ପରେ କଲେ ଯେ ଏପର୍ଯ୍ୟନ୍ତ 7 ବର୍ଷ ହେଲାଣି, ଆମକୁ ହସ୍ତାନ୍ତର ହେଇନାହିଁ। ଆମେ ଠେଲା ଗାଡ଼ି କରିକିରି ଚଳୁଛୁ। ବର୍ତ୍ତମାନ ଏଠି ପୁଣି ଭଙ୍ଗାରୁଜା ହେଲାଣି, ଆମକୁ ବି ଘର ଦେଇନାହାନ୍ତି। ଆମେ ବର୍ତ୍ତମାନ କେମିତି ଚଳିବୁ, କ'ଣ କରିବୁ, ସେ ବଡ଼ ଚିନ୍ତାର ବିଷୟ ହେଲାଣି।
କେବଳ ସେତିକି ନୁହେଁ, ଏବେ ପୁନର୍ବାର ଶାରଳା ମନ୍ଦିର ଉନ୍ନତିକରଣ ପାଇଁ ମନ୍ଦିର ନିକଟରେ ଥିବା ଆଉ 40ରୁ ଉର୍ଦ୍ଧ୍ୱ ଦୋକାନ ଘରକୁ ଉଚ୍ଛେଦ କରାଗଲାଣି। ଫଳରେ 40ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଜୀବିକା ହରାଇ ସାରିଲେଣି। ଅନ୍ୟପଟେ ଦୋକାନ ବଜାର ଉଚ୍ଛେଦ ପରେ ଦୂର ଦୂରାନ୍ତରୁ ମନ୍ଦିରକୁ ଆସୁଥିବା ଯାତ୍ରୀମାନେ ଖାଇବା ଏବଂ କିଣାକିଣି କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିଲାନି। ଏନେଇ ତିର୍ତ୍ତୋଲ ତହସିଲଦାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
100 ଲୋକ ଘର ଅଛି, 30ଟା ଘର ଅଛି କି 25ଟା ଘର ଅଛି, ସେଥିପାଇଁ ଦେଇ ହେଉନି। ତାପରେ ଏଇ ଯେଉଁ ସାଇଟ୍ ଡେଭଲପମେଣ୍ଟଟା ହେଲେ ଲୋକ ସିନା ସେ ଜାଗାକୁ ଗଲେ କିଣା ବିକା ହେବ, ସେଟା ହେଇପାରୁନାହିଁ। ଯାତ୍ରୀମାନେ ଆଉଛନ୍ତି, ଆମର ସେଠି ଗୋଟେ ଚା କପ୍ ନାହିଁ, ଗୋଟେ ହୋଟେଲ ନାହିଁ, ଗୋଟେ ଜଳଖିଆ ଦୋକାନ ନାହିଁ, କିଛି ନାହିଁ। ତେଣୁ ସେମାନେ ଏଠୁ ଫେରି ଯାଇ ଅନ୍ୟ ଜାଗାରେ ଖାଇ ପିଇକି ଯାଉଛନ୍ତି।
ଫିର ବି ମୁଁ ଟିକେ ଏକ୍ଜିକ୍ୟୁଟିଭ ଅଫିସର ସହିତ କଥା ହେବି। କଥା ହେଇକି ଆପଣଙ୍କୁ କହିବି।
ସେଟା କଣ ଆଉ ଜାଣିଛନ୍ତି, ବୁଝିଥିଲେ କଣ ସବୁ ଆଗରୁ?
ନାଇଁ, ମୁଁ ଆଉ ବୁଝିନି। ଏକ୍ଜିକ୍ୟୁଟିଭ ଅଫିସର ତ ଏବେ ଟିକେ କୋଉଠି ବାହାରେ ଅଛନ୍ତି। ମୁଁ ଟିକେ କଥା ହେଇକି ଆପଣଙ୍କୁ କହିବି।
ହଉ ସାର୍, ହଉ।
ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଦୀର୍ଘ 7 ବର୍ଷ ହେଲା ଜୀବିକା ହରାଇଥିବା ବ୍ୟବସାୟୀଙ୍କୁ ଖୁବ୍ଶୀଘ୍ର ଦୋକାନ ଗୃହ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
2015 ମସିହାରେ ଯେତେବେଳେ ଏଠି ମହାପ୍ରଭୁ ବଳଭଦ୍ରଙ୍କ ଦାରୁ ଚୟନ କରାଗଲା, ସେତେବେଳେ ଶ୍ରଦ୍ଧାଳୁମାନଙ୍କ ଗହଳିକୁ ଦୃଷ୍ଟିରେ ରଖି 50ରୁ ଉର୍ଦ୍ଧ୍ୱ ବ୍ୟବସାୟୀଙ୍କୁ ଏଠାରୁ ଉଚ୍ଛେଦ କରାଯାଇଥିଲା। ସେତେବେଳେ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, 3 ମାସ ମଧ୍ୟରେ ସେମାନଙ୍କୁ ଗୃହ ଯୋଗାଇ ଦିଆଯିବ ଏବଂ ଥଇଥାନ କରାଯିବ। ଏହା ଭିତରେ ପ୍ରଶାସନ ପକ୍ଷରୁ ଏଠାରେ ବୃହତ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେଇଛି। ହେଲେ ଏହି ମାର୍କେଟ କମ୍ପ୍ଲେକ୍ସ 3 ବର୍ଷ ହେଲା ନିର୍ମାଣ ସରିଥିଲେ ମଧ୍ୟ ଏହା ଖତ ଖାଉଥିଲେ ବି ବ୍ୟବସାୟୀମାନଙ୍କୁ ଆଜି ପର୍ଯ୍ୟନ୍ତ ହସ୍ତାନ୍ତର କରାଯାଉନାହିଁ। ଏହା ଭିତରେ ପୁଣି ଶାରଳା ମନ୍ଦିର ସମ୍ପ୍ରସାରଣକୁ ନେଇକି ଆହୁରି 50ରୁ ଉର୍ଦ୍ଧ୍ୱ ବ୍ୟବସାୟିକ ଘରକୁ ଉଚ୍ଛେଦ କରାଯାଉଛି। ତେବେ ଏବେ ଏଠି ପ୍ରଶ୍ନ ଉଠୁଛି ଏବଂ ଏଠି ଆଶଙ୍କା ପ୍ରକାଶ ପାଇଛି ଏବଂ ଚିନ୍ତା ପ୍ରକଟ କରିଛନ୍ତି ବ୍ୟବସାୟୀମାନେ ଯେ ସେମାନେ ଦୁର୍ଦ୍ଦିନରେ କାଳ କାଟୁଥିବା ବେଳେ ଏହି ମାର୍କେଟ କମ୍ପ୍ଲେକ୍ସ ଆଉ କେତେ ଦିନ ପରେ ସେମାନଙ୍କୁ ହସ୍ତାନ୍ତର କରାଯିବ, ତାକୁ ନେଇ ସେମାନଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମା ଶାରଳାଙ୍କ ପୀଠରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।